ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଆସନ୍ତୁ ଶୁଣିବା ଗାଳ୍ପିକା ଲିପ୍ସା ପଟେଲଙ୍କ ଏ ସୁନ୍ଦର କାହାଣୀ ରିମିକ୍ସ। ନିଜ ଭିତରେ ହିଁ କେଉଁଠି ଝୁଣ୍ଟି ପଡ଼ିଲେ ସୁମତି। କିଛି କ୍ଷଣ ସେଇଠି ହିଁ ଅଟକିଗଲେ। ଯେଉଁ ପ୍ରଶ୍ନ ସେ ଜିତୁକୁ ବାରମ୍ବାର ପଚାରୁଥିଲେ, ଆଜି ଦୁନିଆ ତାଙ୍କୁ ସେହି ପ୍ରଶ୍ନ ବାଣରେ ଲହୁଲୁହାଣ କରୁଛି। କୋରି ହୋଇଯାଉଛି ଗୋଟିଏ ମାର ଆତ୍ମସମ୍ମାନ। ନିଜକୁ ସେ ଧିକ୍କାର କରୁଛନ୍ତି ଅନେକ ଥର। ଏହି କିଛିଦିନ ତଳେ ତାଙ୍କ ପୁରୁଣା ବାନ୍ଧବୀମାନଙ୍କର ଆୟୋଜିତ ହୋଇଥିଲା ଏକ ବନ୍ଧୁ ମିଳନ। ସେଇଠି ମଧ୍ୟ ଜିତୁର ବାହାଘରକୁ ନେଇ ପ୍ରଶ୍ନ ଉଠିଥିଲା, ମାତ୍ର ଉତ୍ତର ନଥିଲା ସୁମତିଙ୍କ ପାଖରେ। କାହିଁକି ବେଳେବେଳେ ମଣିଷ ଅସହାୟ ହୋଇଯାଏ ଏମିତି କିଛି ପ୍ରଶ୍ନ ସାମ୍ନାରେ? ସବୁ ପ୍ରଶ୍ନର ବୋଧହୁଏ ଉତ୍ତର ନଥାଏ। ଉଜ୍ଜୟିନୀ ତ ପ୍ରସଙ୍ଗଟି ଶୁଣୁ ଶୁଣୁ ନିଜ ପଟୁ ତା ଝିଅର ପ୍ରସ୍ତାବ ମଧ୍ୟ ଯାଚିଥିଲା ଜିତୁ ପାଇଁ। କାହିଁକି ଅବା ନ ଯାଚିଥାନ୍ତା? ଏତେ ଉଚ୍ଚ ପଦବୀ, ସମ୍ଭ୍ରାନ୍ତ ପରିବାର, ସୁମତିଙ୍କ ପରି ସ୍ନେହବତ୍ସଳା ଶାଶୁ। ମାତ୍ର ସୁମତି ଏକ କୃତ୍ରିମ ହସରେ କଥାଟିକୁ ଆଡ଼େଇ ଦେବା ପାଇଁ ବାଧ୍ୟ ହୋଇଥିଲେ। ପୁଅର ଇଚ୍ଛା ଥିଲେ ତ ପୁଣି ସେ ଝିଅ ଖୋଜିବେ। ତଥାପି ଜିତୁର ବୟସ ଯେତିକି ହେଲାଣି, ତାକୁ ଘର ସଂସାର ପ୍ରତି ମନ ବଳାଇବା କଥା। କାମର ବାହାନା ଯାବତୀୟ କଥା ସବୁ କହି କେତେଦିନ ସେ ଏମିତି ଆଡ଼େଇ ଚାଲିବ? ସୁମତି ନିଜ ଭିତରେ ଗୋଟିଏ ଅସ୍ୱସ୍ତି ଅନୁଭବ କରୁଥିଲେ। ଏମିତି ଅତିଶୟ ମାନସିକ ଆନ୍ଦୋଳନରେ ବିବ୍ରତ ହେଲେ ତାଙ୍କୁ ନିଦ ହୁଏନି କି ଭୋକ ହୁଏନି। ବେଳେବେଳେ ନିଜ ଅବସ୍ଥା ଦେଖି ହସି ଦିଅନ୍ତି ସେ। ଏମିତି ଛୋଟ ପିଲାଙ୍କ ପରି ଅଧୀର ହେଉଥିବା ସୁମତି ତ ନିଜେ ଜଣେ ଅଧ୍ୟାପିକା ଥିଲେ। କେତେ ଉଦ୍ଧତ ଉଦଣ୍ଡ ପିଲାଙ୍କୁ ଶାଳୀନତା ଶିଖାଇଛନ୍ତି। ପୁଣି ଏବେ ସେ ଟିକେ ଟିକେ କଥାରେ ବ୍ୟସ୍ତ ହୋଇଯାଉଛନ୍ତି କେମିତି? ଜିତୁର ଏଇ କିଛିଦିନ ତଳେ ଦେଇଥିବା ଉତ୍ତରକୁ ତାଙ୍କର ପାରମ୍ପରିକ ମନ ଆଦୌ ଗ୍ରହଣ କରିପାରୁନାହିଁ। ଯଦି ଏକଥା ଲୋକଲୋଚନକୁ ଆସେ, ତେବେ ତାଙ୍କର ଆଦର୍ଶ ଓ ଅନୁଶାସନ ସବୁ ପାଣି ଫୋଟକା ପରି ମିଳେଇଯିବ। ଜାଣତ ହେଉ ବା ଅଜାଣତରେ ସମସ୍ତେ ଆକ୍ଷେପ କରିବେ, ଦୁନିଆ ପିଲାଙ୍କୁ ସୁଧାରୁଥିବା ମ୍ୟାଡାମ ଆଜି ନିଜ ପୁଅ ପାଇଁ କୋହଳ ହୋଇଯାଇଛନ୍ତି। ଅପବାଦର ଶବ୍ଦ ନିଶ୍ଚୟ ତାଙ୍କୁ ଶୁଣିବାକୁ ପଡ଼ିବ। ଜିତୁର ପ୍ରସ୍ତାବ ସାମ୍ନାରେ ମୁଣ୍ଡ ନୁଆଇଁ ଦେବେ ନା ନିଜ ଆଦର୍ଶକୁ ବଜାୟ ରଖି ଜିତୁ ସହ ସମ୍ପର୍କ ଛିନ୍ନ କରିଦେବେ? ଜୀବନର ଏହି ସାୟଙ୍କାଳରେ ପୁଅ ତ ଏକମାତ୍ର ଆଶ୍ରୟ, ତାହା ସହ ପୁଣି ସମ୍ପର୍କ ଛିନ୍ନ କରିଦେଲେ ସେ ବଞ୍ଚିବେ କେମିତି? ଏକୁଟିଆ ଏବେ ସେ ଏଇ ଘରେ ସୁମତିଙ୍କୁ ଖାଁ ଖାଁ ଲାଗୁଛି। ଜିତୁର ବାପା ବିଶ୍ୱମ୍ବର ବାବୁ ଗଲା ପରଠାରୁ ଜିତୁ ମାଆଙ୍କୁ ନିଜ ସହ ରହିବାର ପ୍ରସ୍ତାବ ଦେଇଛି। କିନ୍ତୁ ଏଇ ଘରେ ପ୍ରତ୍ୟେକ ଛୋଟ ଛୋଟ ଜିନିଷରେ ସେ ଯେଉଁ ଆତ୍ମୀୟତା ପାଆନ୍ତି, ତାହା କ'ଣ ଜିତୁ ପାଖରେ ମିଳିବ? ଏତେ ବଡ଼ ଅଫିସର ବୋଲି ବଡ଼ ଘର, ଚାକର ବାକର ସବୁ ମିଳିଛି। କୌଣସିଥିରେ ତାଙ୍କର ଅସୁବିଧା ହେବନି ବୋଲି ଜିତୁ କେତେଥର କହିସାରିଲାଣି। ମାତ୍ର ଏଇଠି ମଧ୍ୟ ସେ ଠିକ୍ଠାକ୍ ତ ଅଛନ୍ତି। କମଳି ଆସି ରୋଷେଇ ଓ ଘର କାମ କରିଦେଉଛି। ଦେହପା ଖରାପ ହେଲେ ଦିନେ ଓଳିଏ ରହି ମଧ୍ୟ ଯାଏ। ଗୋଟିଏ ପ୍ରକାରେ ଠିକ୍ଠାକ୍ ଚାଲିଛି ସୁମତିଙ୍କ ଜୀବନ। ଏବେ କିନ୍ତୁ ଜିତୁ ପାଇଁ ଦିନକୁ ଦିନ ବଢ଼ିଯାଉଛି ତାଙ୍କର ଚିନ୍ତା। ଗୋଟିଏ ବୋଲି ପୁଅ, ସେ ବାହାସାହା ହେଲେ ଘରେ ଟିକିଏ ଗହଳି ହେବ, ବୋହୂ ଆସିବ, ନାତି ନାତୁଣୀ ହେବେ। ଏମିତି କେତେ କଥା ଭାବି ନିଅନ୍ତି ସୁମତି। ସବୁ ସ୍ୱପ୍ନ ସେମିତି ହିଁ ରହିଯାଏ। କଞ୍ଚା ମାଟି କାନ୍ଥ ପରି ଭୁଷୁଡ଼ି ଯାଏ ସବୁତକ ଉଚ୍ଛ୍ୱାସ। ଏତେ ଆଦର୍ଶ ଅନୁଶାସନ ଭିତରେ ବଢ଼ାଇଥିବା ତାଙ୍କ ପୁଅ ତେବେ ସମ୍ପର୍କର ଉଷ୍ମତାକୁ ଏମିତି ଏକ ଢଙ୍ଗରେ ମାପିପାରିଲା? ଯୁଗ ବଦଳୁଛି। ପାରମ୍ପରିକ ମାନସିକତାକୁ ଛାଡ଼ି ଏ ଯୁଗର ପିଲାଙ୍କ ରୁଚି ଓ ଆବଶ୍ୟକତା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଦୂରରୁ ଭାସି ଆସୁଥିଲା କିଛି ପୁରୁଣା ଗୀତ ନୂଆ ସ୍ୱର ଓ ତାଳରେ ରିମିକ୍ସ। ସୁମତି ଏକ ତୁଳନାତ୍ମକ ଚିନ୍ତାରେ ବୁଡ଼ିଗଲେ କିଛି ସମୟ। ପୁରୁଣା ନା ନୂଆ, କେଉଁ ଗୀତଟି ଭଲ ଲାଗୁଛି? ତାଙ୍କ ସମୟର ଗୀତ ସେ କାଳର ମାନସିକତା ଓ ସାମାଜିକ ଚଳନୀକୁ ନେଇ ପ୍ରସ୍ତୁତ ହେଉଥିଲା। ମାତ୍ର ବର୍ତ୍ତମାନର ଏ ରିମିକ୍ସ ଆଜିକାଲିର ଚାହିଦା। ସତରେ ଜୀବନ ଯଦି ଏମିତି ରିମିକ୍ସ ହୋଇପାରନ୍ତା, ପୁରୁଣା ଜୀବନଟିକୁ ପୁଣି ନୂଆ କରି ନୂଆ ଉପାଦାନ କିଛିରେ ସଜାଇ ଯଦି ବଞ୍ଚିପାରନ୍ତେ। ସୁମତିଙ୍କୁ ଖୁବ୍ ଅଡ଼ୁଆ ଲାଗିଥିଲା ଯେତେବେଳେ ଜିତୁ କହିଥିଲା ସେ ବାହାସାହା ହୋଇ ଜଞ୍ଜାଳ ଭିତରେ ରହିବାକୁ ଚାହେଁ ନାହିଁ। ଆଜିକାଲି ସମସ୍ତେ ଲିଭିନ୍ ସମ୍ପର୍କରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ବିନା ଜଞ୍ଜାଳରେ ମଧ୍ୟ ବଞ୍ଚି ହେବ ଦାମ୍ପତ୍ୟ ପ୍ରାୟ ଜୀବନ। କେଉଁଠି ଧସିଗଲା ସୁମତିଙ୍କ ଆଦର୍ଶ ଅନୁଶାସନ। ତେବେ ଜିତୁର ଏହା କ'ଣ ଶେଷ ନିଷ୍ପତ୍ତି? ତା ସହ ଟ୍ରେନିଂ କରୁଥିବା ଏକ ଡିଭୋର୍ସିକୁ ସେ ବାଛି ନେଇଛି ନିଜ ଜୀବନର ଏହି ସମ୍ପର୍କ ପାଇଁ। ଦୁହେଁ ଉଚ୍ଚଶିକ୍ଷିତ, ଦାୟିତ୍ୱ ସମ୍ପନ୍ନ ଚାକିରିରେ ଅଧିଷ୍ଠିତ। ତଥାପି ସମାଜର ଏହି ଚଳନୀକୁ କେମିତି ପସନ୍ଦ କଲେ? ଏଥିରେ କେତେଦିନ ସେମାନେ ବଞ୍ଚିପାରିବେ? ଏଥିରେ କ'ଣ ସେମାନେ ଦେଖିପାରିବେ ନିଜ ଭବିଷ୍ୟତର ସ୍ୱପ୍ନ, ଆଗାମୀ ପିଢ଼ି? ସୁମତିଙ୍କ ଦୀର୍ଘଶ୍ୱାସ ସହ ବଢ଼ୁଥିଲା ତାଙ୍କ ଚିନ୍ତା। ହଠାତ୍ କମଳି ହାତରୁ କିଛି ଖସିଯିବାର ଶବ୍ଦରେ ଧ୍ୟାନଭଗ୍ନ ହେଲା ସୁମତିଙ୍କର। କ୍ଷମା କରିବେ ମା, ଚା କପ୍ଟା ହାତରୁ ଖସିଯାଇ କାନ୍ଥ ସାରା ଦାଗ ହୋଇଗଲା। ହଁ ଥାଉ, ସଫା କରିଦେ।
କମଳିକୁ ସଂକ୍ଷିପ୍ତ ଉତ୍ତରଟିଏ ଦେଇ ନିଜ ମନ ଭିତରେ ଉଙ୍କି ମାରୁଥିବା ବିରାଟ ପ୍ରଶ୍ନବାଚୀ ସାମ୍ନାରେ ଖୁବ୍ ବିବଶ ହୋଇପଡ଼ୁଥିଲେ ସୁମତୀ। ଏଇ କାନ୍ଥ ସବୁରେ ଆଉ କିଏ ଅଛି ଯେ ଗାରେଇବ? ଜିତୁର ପ୍ରସ୍ତାବ, ତା ସମ୍ପର୍କର ମାପଚୁପ, ନିୟମ କାନୁନ ସବୁ ଶୁଣିସାରିଲା ପରେ ଆଉ କି ଆଶା ବାନ୍ଧିବେ ସୁମତୀ? ଜିତୁ ସାମ୍ନାରେ ତାଙ୍କୁ ମୁଣ୍ଡ ନୁଆଇବାକୁ ହିଁ ପଡ଼ିବ। ଯେଉଁ ସମ୍ପର୍କରେ ସେ ଖୁସି, ତାକୁ ସେଥିରେ ରହିବାକୁ ଦିଆଯାଉ। ସୁମତୀଙ୍କ ଭିତରେ ଏକ ଅଦମ୍ୟ ଅଭାବବୋଧ ତାକୁ ଠେଲିପେଲି ସେ ଚେଷ୍ଟିତ ଜିତୁର ଖୁସିରେ ଖୁସି ହେବା ପାଇଁ। କୁଆଡ଼େ ଯାଉଛି ଜୀବନ? କେମିତି କଟିବ ଭବିଷ୍ୟତ? ଏସବୁ ଚିନ୍ତାକୁ ବୁଚୁଳା କରି ଏକ ଦୁର୍ବାର ଅଭିଳାଷରେ ସେ ବଞ୍ଚିବାକୁ ଚାହୁଁଛନ୍ତି ତାଙ୍କ ବଳକା ଜୀବନ। ପଛକୁ ଚାହିଁବାର ଇଚ୍ଛା ନଥିଲା। କିଛି ଅଦ୍ଭୁତ ଆକର୍ଷଣକୁ ଏଡ଼ାଇ ନପାରି ସେ ଅହେତୁକ ଅନୁଭବର ବଶବର୍ତ୍ତୀ ହୋଇ ଆତ୍ମବିଭୋର ଏବେ ସୁମତୀ। ବଦଳାଇ ଦେବାକୁ ନିଜ ଜୀବନକୁ। ଠିକ୍ ସେଇ ରିମିକ୍ସ ଗୀତ ପରି ପୁରୁଣା ଗୀତରେ ନୂଆ ଧୁନ୍। ଏହି ଜୀବନ୍ତ କୋଳାହଳ ଭିତରେ ସେ ଶୁଣିବାକୁ ଚାହୁଁନଥିଲେ ନିଜ ହୃତ୍ସ୍ପନ୍ଦନ। ନିଜ ଆତ୍ମବୋଧରେ ସେ ଯାଉଥିଲେ ଏକ ଭିନ୍ନ ପୃଥିବୀ ଆଡ଼କୁ। ବଢ଼ାଇ ଚାଲିଥିଲେ ପାଦ ଆଗକୁ ଆଗକୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି, ଆପଣଙ୍କୁ ଏ ଗପଟି ଭଲ ଲାଗିଛି, ତାହେଲେ ଆମକୁ ଉତ୍ସାହିତ କରିବାକୁ କମେଣ୍ଟ ବକ୍ସରେ ଦୁଇ ପଦ ନିହାତି ଲେଖିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଏଭଳି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ବହୁତ ବହୁତ ଧନ୍ୟବାଦ ଗପଟି ଶୁଣିଥିବାରୁ। ନମସ୍କାର।